ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ 8। ସେ କ'ଣ ଦେଇଛି ଦେଖ, ପରିମେୟ ସଂଖ୍ୟା ଦେଇଛି। ସେ 1 ନମ୍ବରରେ ଦେଲା, ନିମ୍ନଲିଖିତ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କର। ପରିମେୟ ସଂଖ୍ୟା ଦେଇଛି, ଆମେ ତାକୁ ଦଶମିକ ସଂଖ୍ୟାରେ ପରିଣତ କରିବା। ଏଠି ସେ କ ନମ୍ବରରେ ଦେଲା 5/8। ତ ଆମେ ଜାଣିଛନ୍ତି ସବୁବେଳେ ତଳ ସଂଖ୍ୟାଟା ଆମର 10, 1000, 100 ଏମିତି ଆସିଲେ ଆମେ ତାକୁ କ'ଣ ଦଶମିକରେ ପରିପ୍ରକାଶ କରୁଛନ୍ତି, ହେଲା। ତ ଏଠି ଦେଖ, ଆମେ 5 8କୁ କେତେରେ ଗୁଣିଲେ ଆମର 10 କିମ୍ବା 100 କିମ୍ବା 1000 କିମ୍ବା 10,000 କିମ୍ବା ଏକରେ ଯେତେଟା ଶୂନ ଥିବ 1 କୋଟି ଯାଏଁ। ତ 8ରେ ଆମେ 125 ଗୁଣିଲେ ଆମର କ'ଣ 1000 ଆସିଲା। 5କୁ 125ରେ ଗୁଣିବା ମାନେ ହରରେ ଯାହା ଗୁଣିବା ଲବରେ ତାହା ଗୁଣିବା, ବା ଲବରେ ଯାହା ଗୁଣିବା ହରରେ ତାହା ଗୁଣିବା। ତ ଦେଖ, 5କୁ 125ରେ ଗୁଣିଲାକୁ 625 ଆସିଲା, ବାଇ 8କୁ 125ରେ ଗୁଣିଲାକୁ 1000 ଆସିଲା। ତ ଆମେ ଯଦି ତାକୁ ହରଣ କରିବା, 625 ଲେଖି 1000 ହରଣ କରିବା, ତ ଆମର ଉତ୍ତର ଆସିବ କ'ଣ ଦଶମିକ ସଂଖ୍ୟାରେ। ତ 0.625 ହେଇଯିବ ଆମର ଉତ୍ତର। ପୁଣି ଥରେ ଯିବା ଖ ନମ୍ବର। ସେ ଦେଲା କ'ଣ 3/4, ସରି 3/25। 25 ଦେଲା, ଆମେ କେତେରେ ଗୁଣିଲେ ଆମର 100 କିମ୍ବା 10 କିମ୍ବା 1000 ହେବ? ତ ଦେଖ, 25 ଚଉକୁ 100, 3 ଚଉକୁ 12, 12 ବାଇ 100 ହେଇଗଲା। ଆମେ 100କୁ 12ରେ ହରଣ କଲେ ଆମର ଆସିବ କ'ଣ 0.12, ଦଶମିକରେ ଆସିବ ଉତ୍ତର। ସେ ଦଶମିକ ପଚାରିଛି ନା, ସେଥିପାଇଁ। ଗ ନମ୍ବର ଦେଲା 1/16। ତ 16କୁ ଆମେ 625ରେ ଗୁଣିଲେ ଆମର ଆସିବ କ'ଣ ଉତ୍ତର 10,000। ତ 1କୁ 625ରେ ଗୁଣିଲେ 625 ବାଇ 10,000 ଇକ୍ୱାଲ୍ ଟୁ 0.0625। ଆମେ ହରଣ କଲେ ଆମର ଉତ୍ତର ଆସିବ ହରି 32/125। 32/125 ହେଲେ ଦେଖ, 125କୁ ଆମେ ଏଠି 8ରେ ଗୁଣିଥିଲେ ଆମର 1000 ଆସିଥିଲା। ଏଠି 125 ଦେଇଛି ଆମର, ତ ଆମେ ତାକୁ 8ରେ ଗୁଣିଦେବା, ଆମର ଆସିବ 1000। 32କୁ 8ରେ ଗୁଣିଲେ ଆମର ଆସିବ 256। ତ ଆମେ 1000କୁ 256 ହରଣ କଲେ ଆମର ଉତ୍ତର ଆସିବ 0.256 ହେଇଗଲା। ଏବେ ଯିବା ଆମେ 2 ନମ୍ବର। 2 ନମ୍ବରରେ କ'ଣ ଦେଲା ଦେଖ, ନିମ୍ନଲିଖିତ ଦଶମିକ ସଂଖ୍ୟା ଗୁଡ଼ିକୁ ପି ବାଇ କ୍ୟୁ ରୂପରେ ପରିମେୟ ରୂପ ପ୍ରକାଶ କରିଦେଲା। ଦେଖ, ସେ ଦେଲା 0.125, ଦଶମିକ ସଂଖ୍ୟା ଦେଇଦେଇଛି, ଆମେ ତାକୁ ପି ବାଇ କ୍ୟୁ ବା ବିଭକ୍ତ କରିକି ପରିମେୟ ରୂପରେ ପ୍ରକାଶ କରିବା। 0.125 ଦେଲେ ଦେଖ, 125କୁ 125 ରହିଯିବ, ଦଶମିକ ପରେ ତିନୋଟି ଅଙ୍କ ଅଛି, ତ ଏକରେ ତିନୋଟି ଶୂନ ଲାଗିବ ହେଲା 125 ବାଇ 1000। ତ ଏଠି ଆମର କାଟାକାଟି କଲେ ଆମର କ'ଣ ଆସିବ 1/8, ଉତ୍ତର ହେଇଗଲା ଆମର। ଏବେ ଦେଲା ଖ ନମ୍ବରରେ 0.75, 0.75ରେ 75 ଦେଇଛି, ତ 75 ଲେଖିଦେବା। ଦଶମିକ ପରେ ଦୁଇଟା ଅଙ୍କ, ତ ଏକରେ ଦୁଇଟା ଶୂନ ଲାଗିଲା, ତ 25 ତିରିକି 75, 25 ଚଉକୁ 100 ହେଇଗଲା ଉତ୍ତର ଆମର। ଏବେ ଯିବା ଗ ନମ୍ବର। ଗ ନମ୍ବରରେ ଦେଲା ଦେଖ 0.145। ତ 145 ବାଇ ଦଶମିକ ପରେ ତିନୋଟି ଅଙ୍କ ଅଛି, ତ ଏକରେ ତିନୋଟି ଶୂନ। ତ ଆମେ ଆକୁ ଯେତେବେଳେ କାଟିବା 5ରେ କାଟିଦେବା। 5ରେ କାଟିଲେ ଆମର ଆସିବ 29/200 ଉତ୍ତର ହେଲା। ପୁଣି ଥରେ ଏଠି ଦେଖ, ଏଠି କ'ଣ ହେବ ଦେଖ, ଏଠି ମୁଁ କହିନଥିଲି, ତ ଏଠି 125 ଏକେ 125, 125 ଅଷ୍ଟା 1000 ହେଇଗଲା। ଏବେ ଘ ନମ୍ବର ଦେଖ, 0.0625 ହେଲା। 625କୁ 625 ଲେଖିଦେବା, ବାଇ ଦଶମିକ ପରେ 1 2 3 4, ଚାରୋଟି ଅଙ୍କ ଅଛି, ତ ଚାରୋଟି ଶୂନ ଏକରେ ଲଗେଇଦେଲେ ଆମେ। ତ ଯେତେବେଳେ କାଟିବା ଦେଖ, 25କୁ 25ରେ ଗୁଣିଲେ 625, ତ 25ରେ କାଟିଲେ ଇଏ 25କୁ 400ରେ ଗୁଣିଲେ 10,000 ହେଲା, ତ କଟିଲା। ତାପରେ କ'ଣ ହେଲା, 5 ପଞ୍ଚା 25, ତାପରେ ଇଏ 80ରେ ଆମେ କାଟିଲେ 400 କଟିଯିବ। 400 କାଟିଲେ ଦେଖ, 5 1 5, ଇଏ 16 ପଞ୍ଚା 80, 1/16 ହେଇଗଲା ଆମର ଉତ୍ତର। ଏବେ ଯିବା 3 ନମ୍ବର। ନିମ୍ନଲିଖିତ ପରିମେୟ ସଂଖ୍ୟାଗୁଡ଼ିକୁ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟାରେ ପରିଣତ କର। ସେ କ ନମ୍ବରରେ ଦେଇଛି 1/3, 2/7, 27/7, 52/9। ଆମେ ତାକୁ ଏବେ କ'ଣ କରିବା? ପୌନଃପୁନିକ ଦଶମିକ ସଂଖ୍ୟାରେ ପରିଣତ କରିବା। ଚାଲନ୍ତୁ ଉତ୍ତର ଦେଖିବା କେମିତି ଆସିବ। ସେଠି ଆମର କ'ଣ ଦେଇଥିଲା ଦେଖ, 1/3 ଦେଇଥିଲା। 1/3 ହେଲେ ଆମେ କ'ଣ କରିବା? 1 ଲେଖିକି 3ରେ ହରଣ କରିବା। ଦେଖ, ଆମର ସେ କ'ଣ ହେଇଛି, ଅସରନ୍ତି ଅଛି, ଆମେ ତାକୁ ପୌନପୁନିକ ଦଶମିକରେ ପରିଣତ କରିବା। ଦେଖ, ଏଠି ଆମର ଦେଇଛି 1, ତ ଆମେ କ'ଣ କରିବା? 3 0 0 1 ଓହ୍ଲାଇ ଦେଲେ। ଦଶମିକ ହେଲେ ଆମର ଗୋଟେ ଶୂନ ଲାଗିବ, ଆମେ ଜାଣିଛନ୍ତି। ତ 3 ତିରିକି 9, ପୁଣି ଥରେ 10ରୁ 9 ଗଲା ଓହ୍ଲିଲା 1, ଆଉ ଥରେ 3 ତିରିକି 9, ତ ଆମର ଦଶମିକ ଅଛି ପରେ ଆମର ଗୋଟେ ଅଙ୍କ ବଳିଥିଲେ ଆମେ ତା ପାଖରେ ଶୂନ ଲଗେଇଦେବା। ତ ଇଏ ଏମିତି କ'ଣ 1 1 1 1 ହିଁ ଉତ୍ତର ଆସିବ। ଇଏ ଆମର ଆସିଲା କ'ଣ 3 3 3 3। ତ ଏଠି ଆମେ ଲେଖିଦେଲେ 0.333 ଡଟ୍ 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 ଲେଖିଦେଲେ ଆମେ, ତ 3 ଲମ୍ବିବ ସିଏ। ତ ଆମେ ତାକୁ ସର୍ଟ ଫର୍ମରେ କ'ଣ ଲେଖିବା? 0.3ର ବାର। ଏବେ ଯିବା ଖ ନମ୍ବର। 2/7 ଦେଲା। 2/7 ହେଲେ ଦେଖ 2 ଲେଖିବା ଆମେ, 7ରେ କ'ଣ ହରଣ କରିବା। 7 0 0 ଓହ୍ଲିଲା 2। ତ ଦଶମିକ ଅଛି, ଦଶମିକ ପରେ ଆମର କ'ଣ ଶୂନ ଲାଗିବ। ଏଠି ଗୋଟେ ଅଙ୍କ ପରେ ଶୂନ ଲାଗିବ ଦଶମିକ ଥିଲେ। ତ 7 ଦୁଗୁଣେ 14, ଓହ୍ଲିଲା 6, ଆଉ ଥରେ ଶୂନ ଲାଗିବ। 7 ଅଷ୍ଟା 56, ଓହ୍ଲିଲା 4, 4 ଓହ୍ଲିଲେ ପୁଣି ଶୂନ ଲାଗିବ ଦଶମିକ ଅଛି ବୋଲି। ତ 7 ପଞ୍ଚା 35, 40ରୁ 35 ଗଲା ଆଉ ଓହ୍ଲିଲା 5, ତାପରେ ପୁଣି ଶୂନ ଲାଗିବ। 7 ସତା 49, ଏଠି ପୁଣି ଓହ୍ଲିଲା 10, 10 ଓହ୍ଲିଲେ ଦେଖ 1, 50ରୁ 49 ଗଲା 1, ଆଉ ଦଶମିକ ଅଛି ବୋଲି ଶୂନ ଲାଗିଲା। ତ 7 1 7, ବଳିଲା 3, ପୁଣି ଥରେ ଶୂନ ଲାଗିଲା। 7 ଚଉକୁ 28, ପୁଣି ଥରେ ଆସିଲା 2। ଦେଖ ଏଠି ଆମର କ'ଣ ହେବ? ଆଉ ଥରେ ପୁଣି ଥରେ ଆମେ ଶୂନ ଲଗେଇବା। 7 ଦୁଗୁଣେ 14, ପୁଣି ଥରେ ଦେଖ ଏତିକି ଅଙ୍କ ପରେ ଆଉ ଥରେ ଆମର କ'ଣ ଆସିବ? 2 8 5 7 1 4, ପୁଣି ଆଉ ଥରେ ସେମିତି ଆସିବ। ତ ଆମେ ଏତିକିରେ ଲେଖିଦେଲେ 0.285714 ବା 14, ଏତିକିରେ ଆମେ ବାର ଦେଇଦେଲେ। ଏତିକି ପରେ ପୁଣି ଥରେ ଏଇ ସଂଖ୍ୟା ହିଁ ତାପରେ ରିପିଟ୍ ହେବ। ଏବେ ଯିବା ଆମେ ଗ ନମ୍ବର। 27/7 ଇକ୍ୱାଲ୍ ଟୁ ଦେଖ ଆମର କ'ଣ ଆସିବ? 27 ହରଣ 7 କଲେ 7 ତିରିକେ 21, ଓହ୍ଲିଲା 6, 7ରୁ 1 ଗଲା 6, ଏଠି ଦଶମିକ ଲଗେଇକି ଆମେ ଶୂନ ଲଗେଇଲେ। 7 ଅଷ୍ଟା 56, 60ରୁ 56 ଗଲା ରହିଲା 4, ଏଠି ଦଶମିକ ଅଛି ଶୂନ ଲାଗିଲା। 7 ପଞ୍ଚା 35, 40ରୁ 35 ଗଲା ବଳିଲା 5, ଦଶମିକ ଅଛି ପୁଣି ଥରେ ଶୂନ ଲାଗିଲା। 7 ସତା ହେଇଗଲା ଆମର 49, ପୁଣି ଥରେ 1 ବଳିଲା, ଦଶମିକ ଅଛି ଶୂନ ଲାଗିଲା। 7 1 7, ପୁଣି ଥରେ 10ରୁ 7 ଗଲା ଓହ୍ଲିଲା 3, ପୁଣି ଥରେ 7 ଚଉକୁ 28 ପଡ଼ିଲା, 30 ହେଲା ଗୁରୁ 28 ଗଲା ଆଉ ବଳିଗଲା 2, ପୁଣି ଥରେ 7 ଗୁଣେ 14 ପଡ଼ିଲା, 2 ପରେ ଦଶମିକ ଥିବାରୁ ଶୂନ ଲାଗିଲା, 20 ହେଇଗଲା। ତ 7 ଗୁଣେ 14 ପଡ଼ିଲା, 20ରୁ 14 ଗଲା ଆଉ ବଳିଗଲା ଆମର 6। ଦେଖ ଏଠି 6 ଯେତେବେଳେ ଆସୁଛି ଆମର ପୁଣି ଥରେ ରିପିଟ୍ ହେବ ଶୂନ। ତ ଏଠି ଆମର 60 ଆସୁଛି। ଦେଖ ଏଠି ବି ପୁଣି ଥରେ 60, ଆଉ ଥରେ ଭାଗ କରି କରି ନେଲେ ଆମର ସେମ୍ ଆସିବ। ପୁଣି ଥରେ ଆମର 3 ଯିବ, ସରି 8 ଯିବ, 5 ଯିବ, 7 ଯିବ, 1 ଯିବ, 4 ଯିବ, 2 ଯିବ। ତ ଆମେ ଏଠି ଲେଖିଦେଲେ 8 5 7 1 4 2। ପୁଣି ଏତିକି ଅଙ୍କ ପରେ ପୁଣି ଥରେ ଆଉ ଥରେ ରିପିଟ୍ ହେବ 8 5 7 1 4 2। ତ ଆମେ ତାକୁ ବାର ଦେଇକି ଲେଖିଦେଲେ। ଏବେ ଯିବା ଘ ନମ୍ବର। ସେ ଦେଇଛି 52/9 ଇକ୍ୱାଲ୍ ଟୁ ଦେଖ 52 ଲେଖିଦେଲେ, 9ର ହରଣ କଲେ 9 ପଞ୍ଚା 45, 1 ଦଶ ଆଣିଲେ 12, 12ରୁ 5 ଗଲା ଉଠିଲା 7, 7 ହେଲେ ଦଶମିକ ପରେ ଶୂନ ଲାଗିଲା। 9 ସତା 63, 70ରୁ 63 ଗଲା ବଳିଲା 7, ପୁଣି ଥରେ 9 ସତା 63, 70ରୁ 63 ଗଲା ବଳିଲା 7। ତ ଏମିତି ଆମର 7 7 7 ଆସିବ। ତ ଆମେ ଲେଖିଦେଲେ 5.77 ଡଟ୍ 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 ଲେଖିଦେଲେ, ଡଟ୍ ଡଟ୍ ଲେଖିଦେଲେ। ଏଠି ଆମେ ଲେଖିଦେବା 5, ସର୍ଟ ଫର୍ମରେ ଲେଖିଦେବା 7ର ବାର ହେଇଯିବ ଆମର ଉତ୍ତର। ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବର ଦେଲା ଆମର କେଉଁ କେଉଁ ବୀଜଗାଣିତିକ ଧର୍ମଗୁଡ଼ିକ ପୂର୍ଣ୍ଣସଂଖ୍ୟା ସେଟ୍ ଜେଡ୍ରେ ସତ୍ୟ କମା ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ ସେଗୁଡ଼ିକ ଲେଖ। ଦେଖ ସିଏ ଆମର କ'ଣ ହେବ ଉତ୍ତର? ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ଏକ ପୂର୍ଣ୍ଣ ସଂଖ୍ୟା, ମାନେ ଦୁଇଟା ସଂଖ୍ୟା ଆମର ଥିବ ତାର ବିୟୋଗ ଫଳଟା ଆମର କ'ଣ ଆସିବ? ପୂର୍ଣ୍ଣ ସଂଖ୍ୟା ଆସିବ। କିନ୍ତୁ ଯଦି ଦୁଇଟି ଗଣନ ସଂଖ୍ୟା ଥିବ ତାର ବିୟୋଗ ଫଳ ଏକ ଗଣନ ସଂଖ୍ୟା ଆସିବନି ବା ଗଣନ ସଂଖ୍ୟା ନୁହେଁ। ହେଲା, ଉତ୍ତର ଲେଖିଦେଲେ ଆମେ। ଏବେ ଯିବା 5 ନମ୍ବର। କେଉଁ କେଉଁ ବୀଜଗାଣିତିକ ଧର୍ମଗୁଡ଼ିକୁ ପରିମେୟ ସଂଖ୍ୟା ସେଟ୍ କ୍ୟୁରେ ସତ୍ୟ ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ ସେଗୁଡ଼ିକୁ ଲେଖ। ସେ କ'ଣ ଦେଲା ଦେଖ, ମାନେ କେତେଟା ଆମର ବୀଜଗାଣିତିକ ଧର୍ମ ଦେଇଥିବ ସେଥିରେ ପରିମେୟ ସେଟ୍ ଗୁଡ଼ିକ କ୍ୟୁରେ ଥିବ ସିଏ ସତ୍ୟ ହୋଇଥିବ, କିନ୍ତୁ ସେ ଯେତେବେଳେ ପୂର୍ଣ୍ଣ ସଂଖ୍ୟାରେ ଥିବ ସିଏ ଆମର ଅସତ୍ୟ ହେବ। ଆମେ ଏବେ ଉତ୍ତର ଲେଖିବା, ଯେକୌଣସି ଦୁଇଟି ପରିମେୟ ସଂଖ୍ୟା 0 ବ୍ୟତୀତ ପରିମେୟ ସଂଖ୍ୟାର ଭାଗଫଳ 0 ବ୍ୟତୀତ ହେଇଥିବ, ହେଲା, ର ଭାଗଫଳ ଏକ ପରିମେୟ ସଂଖ୍ୟା ହେଲା, ମାତ୍ର ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଭାଗଫଳ ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ଦୁଇଟା ପୂର୍ଣ୍ଣ ସଂଖ୍ୟାର ଭାଗଫଳ ପୂର୍ଣ୍ଣ ସଂଖ୍ୟା ହେବନି, ହେଲା। ଦୁଇଟି ପରିମେୟ ସଂଖ୍ୟା 0 ଛାଡ଼ିକିରି, ସରି 0 ବ୍ୟତୀତ ହେଇଥିବ ର ଭାଗଫଳ ଏକ ପରିମେୟ ସଂଖ୍ୟା ଆସିବ। ଦୁଇଟା ପରିମେୟ ସଂଖ୍ୟା ହେଇଥିବ ତାର ଭାଗଫଳ ପରିମେୟ ସଂଖ୍ୟା ଆସିବ, କିନ୍ତୁ ଦୁଇଟା ପୂର୍ଣ୍ଣ ସଂଖ୍ୟାର ଭାଗଫଳ ପୂର୍ଣ୍ଣ ସଂଖ୍ୟା ଆସିବନି। ଏବେ ସରିଗଲା ଆମର 5 ନମ୍ବର। ପୁଣି ଥରେ ଯିବା ଆମେ, ଏଠି ଏଇଟା ହେଇଯିବ ଆମର 4ର ଖ ନମ୍ବର, ଇଏ ହେବ ଆମର 4ର କ ନମ୍ବର। ଏବେ ଯିବା ଆମେ 5 ନମ୍ବରକୁ। 5 ନମ୍ବରରେ ସେ ଦେଲା ଦେଖ କ ନମ୍ବର ଦେଲା ସାନରୁ ବଡ଼ କ୍ରମରେ ଲେଖ। 1/2, 2/3, 3/5, 4/7 ଦେଲା। ଏଠି ଦେଲା ହାଫ୍ ଇକ୍ୱାଲ୍ ଟୁ, ଦେଖ ଆମେ କେତେରେ ଗୁଣି ତାର ସରି ଆମେ ଗସାଗୁ କାଢ଼ିଦେଲେ 2, ସରି ଆମେ ଲସାଗୁ କାଢ଼ିଦେବା ତାର 2 3 5 7, ତାର ଗସାଗୁ କାଢ଼ିଲେ ଆମର ଉତ୍ତର ଆସିବ କ'ଣ 210। ତ ଆମେ ତଳ ସଂଖ୍ୟାରେ ଆମର 210 ଆସିବ, ଆଉ ଉପର ସଂଖ୍ୟା ତଳ ସଂଖ୍ୟା ଆମେ ଯାହା ଗୁଣିବା ଉପର ସଂଖ୍ୟାରେ ତାହାକୁ ଗୁଣିବା। ଏଠି ହାଫ୍ ହେଲା, ହାଫ୍ ଇକ୍ୱାଲ୍ ଟୁ ଦେଖ 1 ଗୁଣନ 105 ବାଇ 2 ଗୁଣନ 105 ଇକ୍ୱାଲ୍ ଟୁ 105 ବାଇ 210। ଦେଖ ଆମର 210 ଆସିଛି, ଏଠି 210 ହେଲା, ଆମେ ତାକୁ କ'ଣ କରିବା 2ରେ ହରଣ କରିଦେବା। 2 1 2, ଓହ୍ଲିଲା 1, 2 0 0, ଓହ୍ଲିଲା 1, 2 ପଞ୍ଚା ଏଠି ଆମର ହେଇଯିବ ଦେଖ 2 ପଞ୍ଚା ଏଠି ଆମର ହେଇଯିବ କ'ଣ 10। ମୋର ଏଠି ଜାଗା ନାହିଁ, ଆପଣମାନେ ରଫ୍ରେ କରିପାରିବେ। 2 ପଞ୍ଚା 10, ତ ଆମର ହେଇଗଲା ଉତ୍ତର କ'ଣ 105 ଆସିଲା। 105 ଆସିଲେ ଦେଖ ଆମେ ଯେତେବେଳେ 210 ଥିବ 2ରେ ହରଣ କରିଦେବା ବେଲେ ଆମର ଉତ୍ତର ଜଣା ପଡ଼ିଯିବ 105 ବୋଲି ହେଲା। 105 ବାଇ 210, ଏଠି 2/3, ସେମିତି 210କୁ 3ରେ ହରଣ କରିଦେବ ଆମର 70 ଆସିବ। 2 ଗୁଣନ 70, 3 ଗୁଣନ 70, 2କୁ 70 ଗୁଣିଲେ 140, 3କୁ 70 ଗୁଣିଲେ 210। ଏବେ ଦେଲା 3/5 ଇକ୍ୱାଲ୍ ଟୁ ଦେଖ 3 ଗୁଣନ 5ରେ ହରଣ କରିଦେବା 210କୁ ଆମର 42 ଆସିବ। 5 ଗୁଣନ 42, 3 ଗୁଣନ 42, 3କୁ 42 ଗୁଣିଲେ ଉତ୍ତର ଆସିବ ଆମର 126। ତାପରେ ଆମର 5କୁ 42ରେ ଗୁଣିଲେ ଆମର ହେଇଯିବ 210। ଏବେ ଦେଖ 4/7, ତ 7କୁ 210ରେ ହରିଲେ ଆମର କ'ଣ 70 ଆସିବ, ସରି 7କୁ 210ରେ ହରିଲେ ଆମର 30 ଆସିବ। ତ 3କୁ ଯେତେବେଳେ ହରିଥିଲେ ଆମର 70 ଆସିଥିଲା, ତ ଏବେ 7କୁ ହରିଲେ ଆମର 30 ଆସିବ। 4 ଗୁଣନ 30, 7 ଗୁଣନ 30, 4 ତିରିକି 12, ଇଏ 0କୁ 0 120, ଇଏ 7 ଇଣ୍ଟୁ 30 210 ହେଇଗଲା। ଏବେ ଆମେ ସଜାଇଦେବା ଯୋଡ଼ାର ମାନେ ଲବ ସାନ ଥିବ ଆମେ ତାକୁ ସଜାଇଦେବା। ଦେଖ ଫାଷ୍ଟ 105 ବାଇ 210, ତାପରେ ତାଠୁ ଟିକେ ବଡ଼ 120, ତାପରେ ଲେଖିଦେଲେ 120 ବାଇ 210, ତାପରେ ସରି 105 ବାଇ 210 ଲେସର ଦେନ୍ 120 ବାଇ 210 ଲେସର ଦେନ୍ 126 ବାଇ ଦେଖ ହେଡ଼ି 126 ବାଇ 210 ଲେସର ଦେନ୍ 140 ବାଇ 210। ଏବେ ଆମେ ସଜାଇଦେଲେ ଦେଖ ହାଫ୍, ତାପରେ ଲେସର ଦେନ୍ 4/7 ଲେସର ଦେନ୍ 3/5 ଲେସର ଦେନ୍ 2/3 ହେଇଗଲା। ଏବେ ଆମେ ଯିବା ଖ ନମ୍ବର। ଦେଖ ଖ ନମ୍ବରରେ ସେ ଦେଲା ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ବଡ଼ରୁ ସାନ କ୍ରମରେ ସଜାଇ ଲେଖିବାକୁ ସେ ଆମକୁ କହିଲା। ତ 2/3 କମା 5/7 କମା 7/8 କମା ହାଫ୍ ଦେଲା। ତ ଦେଖ ଆମେ ଆର ଲସାଗୁ କାଟିଦେଲେ ଆମର କେତେ ଆସିଲା 168। ତ 2/3 ହେଲା, ଆମେ 168କି 3ରେ ହରଣ କରିଦେବା, ଆମର ଆସିବ 56। 2 ଗୁଣନ 56 112, 3 ଗୁଣନ 56 168 ହେଇଗଲା। ପୁଣି ଥରେ 5/7 ହରଣ କରିଦେବା ଆମେ 168କି 7ରେ ଆମର 24 ଆସିବ। 5 ଗୁଣନ 24 7 ଗୁଣନ 24 120 ବାଇ 168। ପୁଣି ଥରେ 8କୁ ଆମ 168ରେ ହରଣ କଲେ 21 ଆସିବ। 7/8, 7କୁ 21ରେ ହରିବା ଗୁଣନ ସରି 7 ଗୁଣନ 21 ବାଇ 8 ଗୁଣନ 21 ଇକ୍ୱାଲ୍ ଟୁ 147 ବାଇ 168। ପୁଣି ଥରେ ହାଫ୍, ହାଫ୍ ହେଲେ 1 ଗୁଣନ ଆମେ ଦେଖ 2ରେ 168 ହରଣ କଲେ ଆମର 84 ଆସିବ। ତ 1 ଗୁଣନ 84 ବାଇ 2 ଗୁଣନ 84 ଇକ୍ୱାଲ୍ ଟୁ ଦେଖ ଆମର 84 ବାଇ 168 ହେଇଗଲା। ତ ଆମେ ସଜାଇଦେବା ବଡ଼ରୁ ସାନରେ ହେଲା। ବଡ଼ ହେଲା ଆମର 147, ତାପରେ 147 ବାଇ 168, 120 ବାଇ 168, 112 ବାଇ 168, 84 ବାଇ 168। ଏବେ ଦେଖ ଆମେ ବଡ଼ରୁ ସାନ କ୍ରମରେ ସଜାଇଦେବା। 7/8 ଗ୍ରେଟର ଦେନ୍ 5/7 ଗ୍ରେଟର ଦେନ୍ 2/3 ଗ୍ରେଟର ଦେନ୍ ହାଫ୍ ହେଇଗଲା ଆମର 5ର ଖ। ଏବେ ଯିବା ଆମେ 6 ନମ୍ବରକୁ। 6 ନମ୍ବର ଦେଲା ସେ ଆମର ଶୂନ୍ୟ ସ୍ଥାନ ପୂରଣ କର। 7ର ଯୋଗାତ୍ମକ ଅଭେଦ ହେବ ଆମର 0। ଆମେ ଜାଣିଛନ୍ତି ଯୋଗାତ୍ମକ ଅଭେଦ ହେଉଛି ଆମର 0। ପୁଣି ଥରେ ଖ ନମ୍ବର ଯିବା। ହାଫ୍ର ଯୋଗାତ୍ମକ ବିଲୋମୀ ଦେଇଥିଲେ, ଯୋଗାତ୍ମକ ବିଲୋମୀ ଦେଇଥିଲେ ଆମେ ତାକୁ ମାଇନସ୍ ହାଫ୍ ଲେଖିଦେବା। ପ୍ଲସ୍ ହାଫ୍ ଦେଇଛି ଆମର ସେ ମାଇନସ୍ ହାଫ୍ ହେଇଯିବ। 2/3ର ଗୁଣନାତ୍ମକ ବିଲୋମୀ ଓଲଟିଯିବ, 3/2 ହେଇଯିବ ଆମର ଉତ୍ତର। ଏବେ ଦେଲା ଡେସ୍ର ଯୋଗାତ୍ମକ ବିଲୋମୀ -1। ଦେଖ ଯେଉଁଠି ପ୍ଲସ୍ ଦେଇଥିଲା ତାର ଯୋଗାତ୍ମକ ବିଲୋମୀ ଆମର ମାଇନସ୍ ହେଲା, ଏଠି ମାଇନସ୍ ଦେଇଛି ଆମର ପ୍ଲସ୍ 1ର ଯୋଗାତ୍ମକ ବିଲୋମୀ -1 ହେଇଯିବ। ଏବେ 1 ନମ୍ବର 2/3ର ଗୁଣନାତ୍ମକ ଅଭେଦ ବିଲୋମୀ ଡେସ୍। 2/3ର ଗୁଣନାତ୍ମକ ଅଭେଦ ହେଉଛି 1, ତ 2/3ର ଗୁଣନାତ୍ମକ ଅଭେଦ ବିଲୋମୀ ହେବ ଆମର 1। ଏଠି ସରିଯାଇଛି ଆମର କାର୍ଯ୍ୟଫର୍ଦ୍ଦ 8 ପରିମେୟ ସଂଖ୍ୟା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଧନ୍ୟବାଦ।